ଓଡ଼ିଶାର ହସ୍ତତନ୍ତ୍ରର ସୌନ୍ଦର୍ଯ୍ୟ ବହୁତ ନିଆରା। ଆମର ବୁଣାକାର ବନ୍ଧୁମାନଙ୍କର ହାତ ସ୍ପର୍ଶରେ ତିଆରି ଲୁଗାକୁ ଯେତେବେଳେ ଆମେ ପରିଧାନ କରୁ, ତାହା ଆମର ସୌନ୍ଦର୍ଯ୍ୟକୁ ବହୁତ ଗୁଣିତ କରିଦେଇଥାଏ। ଏହାର ଚାହିଦା ଯେ କେବଳ ଓଡ଼ିଶାରେ ଅଛି ତାହା ନୁହେଁ, ଦେଶ ବିଦେଶରେ ମଧ୍ୟ ଲୋକଙ୍କ ଦ୍ୱାରା ବହୁଳ ମାତ୍ରାରେ ଆଦୃତ ହେଇଛି ଓଡ଼ିଶା ହ୍ୟାଣ୍ଡଲୁମ୍। ରିସେଣ୍ଟଲି ଆମେ ଦେଖିଛୁ, ବଲିଉଡ ଆକ୍ଟ୍ରେସ୍ ଶ୍ରୀମତୀ ବିଦ୍ୟା ବାଲନ ମଧ୍ୟ ଆମର ବୁଣାକାର ବନ୍ଧୁମାନଙ୍କୁ ବହୁତ ପ୍ରଶଂସା କରିଥିଲେ ଏବଂ ଆମର ସୁନ୍ଦର ସମ୍ବଲପୁରୀ ଶାଢ଼ୀଟି ମଧ୍ୟ ପରିଧାନ କରି ତାଙ୍କର ଫିଲ୍ମର ପ୍ରମୋସନ ସୁଟିଂ କରିଥିଲେ। ଏବଂ କେବଳ ସେଲିବ୍ରିଟିଜ୍ କାହିଁକି, ଦେଶ ବିଦେଶର ବଡ଼ ବଡ଼ ବିଜନେସ୍ ଟାଇକୁନ୍ କୁହନ୍ତୁ, ସୋସିଆଲ ଆକ୍ଟିଭିଷ୍ଟ କୁହନ୍ତୁ, ବଡ଼ ବଡ଼ ପଲିଟିକାଲ ଲିଡର୍ସ କୁହନ୍ତୁ, ସମସ୍ତେ ଏଇ ଓଡ଼ିଶା ହ୍ୟାଣ୍ଡଲୁମ୍କୁ ବହୁତ ମର୍ଯ୍ୟାଦା ଦିଅନ୍ତି। ତେବେ ଆସନ୍ତୁ, ଆଜି ଆମେ ସମସ୍ତେ ଶପଥ ନେବା ଯେ ଆମେ ସପ୍ତାହକୁ ଦିନେ ନିଶ୍ଚିତ ଭାବରେ ଓଡ଼ିଶା ହ୍ୟାଣ୍ଡଲୁମ୍ର ଯଦି କିଛି ବସ୍ତ୍ର ଆମ ପାଖରେ ଅଛି, ଆମେ ପରିଧାନ କରିବା ଏବଂ ଏହାର ପ୍ରଚାର ପ୍ରସାରରେ ଆମେ ସମସ୍ତେ ନିଜକୁ ସାମିଲ କରିବା। ଧନ୍ୟବାଦ।